Friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A ଏବଂ ପାର୍ଟ ନମ୍ବର 7, କ୍ୱେଶ୍ଚିନ୍ ନମ୍ବର 12, 13, 14 ଏବଂ 15। So friends, without wasting much time, quickly let's go. ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତଳେ ଥିବା ରେଡ୍ କଲର୍ ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ, ସେମାନଙ୍କ ପାଇଁ ଲିଙ୍କ୍ ମୁଁ ଏଇ I ବଟନରେ ଦେଇଦେଉଛି। I button ଉପରେ କ୍ଲିକ୍ କର ଏବଂ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନିଅ, କିମ୍ବା ତମେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଚାଲିଯାଅ। ପ୍ଲେଲିଷ୍ଟ ଅପସନରେ ସେପାରେଟଲି ସବୁ ଭିଡ଼ିଓ ମୋର କରିଦେଇଛି, ତ ସେଠାରୁ ମଧ୍ୟ ତମେ ସମସ୍ତ ଭିଡ଼ିଓ ଦେଖିପାରିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 12 କ'ଣ ଦେଇଛି। ପ୍ରମାଣ କର ଯେ 1 0 2 -3 ଏବଂ -1, 6 ବିନ୍ଦୁତ୍ରୟ ଏକରେଖୀୟ ହେବେ ଏବଂ 1 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ। ତ ପ୍ରଥମେ ଆମେ ଏଇ ପାର୍ଟଟି ଆମେ କରିଦେବା। ତ ତିନି ଗୋଟି ବିନ୍ଦୁ ଦେଇଛି। ମନେକର ତିନି ଗୋଟି ବିନ୍ଦୁ ହେଉଛି A 1 0, B 2 -3 ଏବଂ C ହେଉଛି -1, 6। ପ୍ରଥମେ ଆମେ କାମ କରିବା, ଏମାନଙ୍କୁ ଏକ ରୈଖୀୟ କରିବାର ଅଛି। ତ କିଭଳି ଭାବରେ କରିବା ଦେଖ। ପ୍ରଥମେ ଆମେ ଏ ବି ର ଦୈର୍ଘ୍ୟ ବାହାର କରିବା, ଦେନ୍ ଆମେ ବି ସି ର ଦୈର୍ଘ୍ୟ ବାହାର କରିବା, ଦେନ୍ ଆମେ ଏ ସି ର ଦୈର୍ଘ୍ୟ ବାହାର କରିବା। ତ ଯେଉଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖି ସାରିଛ, ବୋଧହୁଏ ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ପ୍ରଥମେ ଏ ବି ର ମୂଲ୍ୟ ବାହାର କରିବା। କ'ଣ ହେବ? ଏ ଏବଂ ବି ବିନ୍ଦୁ ମଧ୍ୟରେ ଦୂରତା। ତ 2 -1 ଲେଖିଦେବା, 2 -1ର ସ୍କୋୟାର ପ୍ଲସ୍ -3 -0ର ହୋଲ୍ ସ୍କୋୟାର, ତାର ଆମେ ରୁଟ୍ ଓଭର ନେଇଯିବା। 2 -1 କ'ଣ ପିଲାମାନେ? 1ର square plus -3 -0 -3ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର। 1ର ସ୍କୋୟାର ହେଉଛି 1, -3ର ସ୍କୋୟାର ହେଉଛି 9। ତ 1 ପ୍ଲସ୍ 9 କେତେ ଆସିଗଲା? Root over of 10. Okay, A ବିର ମୂଲ୍ୟ ଆମେ ବାହାର କରି ସାରିଲେ। ଦେନ୍ ବାହାର କରିବା ବି ବିନ୍ଦୁ ଏବଂ ସି ବିନ୍ଦୁ ମଧ୍ୟରେ ଦୂରତା, ଯାହାକି ହେଉଛି ବି ସି। ତ କିଭଳି ଭାବରେ ବାହାର କରିବା? -1 -2, -1 -2ର square plus 6 minus of -3, ତାହେଲେ କ'ଣ ହେଇଯିବ ପିଲାମାନେ? 6 ପ୍ଲସ୍ 3 ହେଇଯିବ। ଓକେ, -1 -2 -3ର ସ୍କୋୟାର ଏବଂ 6 ପ୍ଲସ୍ 3 9ର ହୋଲ୍ ସ୍କୋୟାର। ତ ଆମେ ଲେଖିପାରିବା -3ର ସ୍କୋୟାର ହେଉଛି 9, 9ର ସ୍କୋୟାର ହେଉଛି 81। ତ ଇଏ ହେଇଗଲା ରୁଟ୍ ଓଭର ଅଫ୍ 90। ତାହେଲେ ରୁଟ୍ 90କୁ ଆମେ ଲେଖିପାରିବା ପିଲାମାନେ 9 ଇଣ୍ଟୁ 10ର ରୁଟ୍ ଓଭର। ତ ରୁଟ୍ 9ର ରୁଟ୍ ଓଭର କ'ଣ ହେବ? 3। ଇଏ ରହିଗଲା ଭିତରେ root over of 10। A B ସରିଲା, ଦେନ୍ ବି ସି। ତାପରେ ବାହାର କରିବା ଆମେ ସି ଏ ବା ଏ ସି, ଯାହା ମଧ୍ୟ ସମାନ। ତ ଏ ସି ର ଦୈର୍ଘ୍ୟ କ'ଣ ହେବ? -1 -1ର whole square plus 6 -0 6 -0ର ହୋଲ୍ ସ୍କୋୟାର। ତ -1 -1 -2ର square plus 6 -0 6ର ହୋଲ୍ ସ୍କୋୟାର। ତ -2ର ସ୍କୋୟାର ହେଉଛି 4, 6ର ସ୍କୋୟାର ହେଉଛି 36। ତ ଆସିଗଲା ରୁଟ୍ ଓଭର ଅଫ୍ 40। ତାହେଲେ ରୁଟ୍ 40କୁ ଲେଖିପାରିବା ଆମେ 4 into 10। Root over of 4 ହେଉଛି କେତେ? 2, ଏବଂ ଭିତରେ ରୁଟ୍ 10 ରହିଗଲା। ତାହେଲେ ଦେଖ ପିଲାମାନେ, ଆମେ ଏ ବି ର ଦୈର୍ଘ୍ୟ ବାହାର କଲେ ରୁଟ୍ 10, ବି ସି ର ଦୈର୍ଘ୍ୟ ବାହାର କଲେ 3 ରୁଟ୍ 10 ଏବଂ ଲାଷ୍ଟଲି ଆମେ ଏ ସି ର ଦୈର୍ଘ୍ୟ ବାହାର କଲେ। ତ ଏଇଠୁ ଗୋଟେ କଥା ଆମେ କ୍ଲିଅରଲି ବୁଝିପାରୁଥିବା ଯେ ଯଦି ଆମେ ଏ ବି ର ଦୈର୍ଘ୍ୟ ସହ ଏ ସି ର ଦୈର୍ଘ୍ୟ ଯୋଗ କରେ, ତାହେଲେ ଆମକୁ ବି ସି ର ଦୈର୍ଘ୍ୟ ମିଳିଯିବ। ତାହେଲେ ଏକରେଖୀୟ ହେବ କିଭଳି ଭାବରେ? ଦେଖ ପିଲାମାନେ, ଯଦି ପ୍ରୋବ୍ଲେମ୍ ହେଉଛି, ଜାଣିପାରୁନ କୋଉଠି କୋଉ ବିନ୍ଦୁ ରହିବ, ଯୋଉଟା ସବୁଠୁ ବଡ଼, ଏଠି ବି ସି ସବୁଠୁ ବଡ଼ 3 ରୁଟ୍ 10, ତ ବି ସି ଲେଖିଦିଅ, ବାକି ଯାହା ପଏଣ୍ଟ ରହିଲା ସି ଭିତରେ ପଳେଇ ଆସିଲା। ଠିକ ଅଛି, ବି ସି ହେଉଛି 3 ରୁଟ୍ 10, ତ ବି ସି କୁ ଲେଖିଦିଅ ଦୁଇଟା ସାଇଡ୍ରେ, ଏବଂ ଯାହା ବାକି ରହିଗଲା ତାକୁ ମଝିରେ ଲେଖିଦିଅ। ଦେଖ ଏବେ ହେଉଛି ନା ନାହିଁ? ଏ ବିର ଦୈର୍ଘ୍ୟ, ଏ ବି ର ଦୈର୍ଘ୍ୟ କେତେ? √10। ଠିକ୍ ଅଛି। ଏ ସି ର ଦୈର୍ଘ୍ୟ ହେଉଛି 2√10 ଏବଂ ବି ସି ଟୋଟାଲର ଦୈର୍ଘ୍ୟ ହେଉଛି 3√10। ତ ଆମେ କହିପାରିବା ଯେ ବି ଏ ସି ଏକରେଖୀୟ ହେବେ, ବି ଓ ସି ଏକରେଖୀୟ ହେବେ। ଓକେ, ପ୍ରଥମ ପାର୍ଟଟି ଆମର ଆନ୍ସର ଆସିଗଲା। ସେକେଣ୍ଡ ପାର୍ଟଟି ଦେଲା 1, 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ହେବ। ତ 1, 0 ବିନ୍ଦୁଟି କ'ଣ? ଏ ବିନ୍ଦୁ ନେଇଥିଲେ ଆମେ। ଦେଖ ପିଲାମାନେ, ମଝିରେ ଏ ଆସିଲା ନା ନାହିଁ? ତାହେଲେ ବି ଆଉ ସି ର ମଧ୍ୟରେ କ'ଣ ଆସିଲା? ଏ ଆସିଲା। ତ ଅଟୋମେଟିକ୍ ଦ୍ୱିତୀୟ ପାର୍ଟଟି ବି ଆମର କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ତ ଏଇଭଳି ଭାବେ ତମେ କ୍ୱେଶ୍ଚିନ୍ର ସମାଧାନ କରିପାରିବ। ତ ଏଇଠି ସରିଲା ଆମର କ୍ୱେଶ୍ଚିନ୍ ନମ୍ବର 12। ଯେଉଁ ପିଲାମାନେ ଭାବୁଛ କ୍ୱେଶ୍ଚିନ୍ ନମ୍ବର 11 ଆମେ କରିନାହିଁ, ତ ମୁଁ କହିଦେଉଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 11 ମୁଁ କାହିଁକି କଲି ନାହିଁ ନା ଏଇଭଳିଆ ସେମ୍ କ୍ୱେଶ୍ଚିନ୍ ଆମେ କ୍ୱେଶ୍ଚିନ୍ ନମ୍ବର 10ରେ ଆମେ କରିସାରିଛେ। ତ ଯେଉଁ ପିଲାମାନେ ଆମର ଭିଡ଼ିଓ ଦେଖିନାହ, ସେମାନଙ୍କ ପାଇଁ ଲିଙ୍କ ଆମର ପ୍ଲେଲିଷ୍ଟରେ ମିଳିଯିବ କିମ୍ବା ଏଇ I button ଉପରେ ପ୍ରୋଭାଇଡ଼ କରିଦେଉଛି। କ୍ୱେଶ୍ଚିନ୍ ନମ୍ବର 10 ଦେଖିଦିଅ। ଯଦି ବି ଦେଖିଛ, ଆଉ ଥରେ ରିପିଟ୍ କରିଦିଅ, ରିପିଟ୍ କରିବାରେ କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବଂ ଯଦି ପିଲାମାନେ ଏପର୍ଯ୍ୟନ୍ତ ବି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହ, ତ ଜଲ୍ଦି ଜଏନ୍ ହେଇଯାଅ। ବହୁତ ଇମ୍ପୋର୍ଟାଣ୍ଟ ଆମର ତମର ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ ବା ନୂଆ କିଛି ଭିଡ଼ିଓ ଦେବାର ଥିବ, ତାକୁ ମୁଁ ମଧ୍ୟ ଏଇଠି ଲେଖିଦେବି, ତମ ପାଇଁ ସୂଚେଇ ଦେବି। 7205310492। ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଜଏନ୍ ହେବା ପାଇଁ ଆମର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସମସ୍ତ ଭିଡ଼ିଓର ତଳେ ଜଏନ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ ଥିବ, ତ ଲିଙ୍କ ଉପରେ କ୍ଲିକ୍ କର ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଲ୍ଦି ଜଏନ୍ ହେଇଯାଅ। ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 13 ଆଡ଼କୁ। ଓକେ, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ତ କ୍ୱେଶ୍ଚିନ୍ ନମ୍ବର 13କୁ ଆମେ ଭଲ ଭାବରେ ପଢ଼ି ନେବା। କ୍ୱେଶ୍ଚିନ୍ ନମ୍ବର 13ଟି କ'ଣ କହିଲା? ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5, 4 ଓ -2, 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବେ। ତ ମନେ ରଖ ପିଲାମାନେ, ଯେତେବେଳେ କହିଲା ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ, ତ ମନେ ରଖ ଏଇଠି ମୁଁ ତମକୁ ଦୁଇଟି ଜିନିଷ କହିଦେଉଛି। ଯଦି ପଚାରିଛି ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ, ଆମେ ସବୁବେଳେ କୋଉଭଳି ଭାବରେ ଲେଖୁଛେ? ଏକ୍ସ କମା ୱାଇ। ତ ଠିକ ଅଛି, ଏକ୍ସ କମା ୱାଇ ଭାବରେ ଲେଖୁଛେ। ତ ମନେ ରଖ, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ କମା 0। ସେକେଣ୍ଡ ହେଉଛି ୱାଇ ଅକ୍ଷ ଉପରେ ଏକ ବିନ୍ଦୁ, ୱାଇ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ହେଉଛି 0 କମା ୱାଇ। ଠିକ ଅଛି, ଏଇ ଜିନିଷ ମନେ ରଖ। ଯଦି ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ପଚାରିଛି, ତାକୁ ସବୁବେଳେ ନେବ ଏକ୍ସ କମା 0। ୱାଇ ଅକ୍ଷ ଉପରେ ଯଦି ଏକ ବିନ୍ଦୁ ପଚାରିଛି, ଆମେ ନେବା 0 କମା ୱାଇ। ଏଇ ଦୁଇଟି ଜିନିଷ ମନେ ରଖ। ଓକେ, ଏକ୍ସ ଅକ୍ଷ ଉପରେ ଏକ ସ୍ଥାନର ବିନ୍ଦୁର ସ୍ଥାନ କ'ଣ ହବ? ଏକ୍ସ କମା ୱାଇ, ଯାହାକି ମନେକର ନାଁ ଦେଇଦେବାକୁ 5, 4 ହେଲା ଏବଂ ବି ହେଉଛି -2 ଏବଂ 3 ସ୍ଥାନାଙ୍କ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବ। ମନେକର ଏଇ ବିନ୍ଦୁର ନାଁ ହେଉଛି ପି। ତାହେଲେ ପି ବିନ୍ଦୁ, ମନେକର ଏଠି ପି ଅଛି, ଏଠି ଏ ଅଛି, ଏଠି ବି ଅଛି। ଅର୍ଥାତ୍ ପି ବିନ୍ଦୁରୁ ଏ ବିନ୍ଦୁ ଏବଂ ପି ବିନ୍ଦୁରୁ ବି ବିନ୍ଦୁ ସମଦୂରବର୍ତ୍ତୀ ହେବ। କେତେବେଳେ ସମଦୂରବର୍ତ୍ତୀ ହେବ? ଯେତେବେଳେ PA equal to PB ହେବ। ବୁଝିପାରିଥିବ? ତ ପ୍ରଥମେ ଆମେ ପି ଏ ର ଦୈର୍ଘ୍ୟ ଆମେ ବାହାର କରିବା। ଠିକ ଅଛି। ତ ପି ଏ କ'ଣ? ପି ବିନ୍ଦୁ ଏବଂ ଏ ବିନ୍ଦୁ ମଧ୍ୟରେ ଦୂରତା। ତ 5 ମାଇନସ୍ କିମ୍ବା ଆମେ ଏକ୍ସ ମାଇନସ୍ 5 କରିଦେବା। ଯାହା ବି କଲେ ପିଲାମାନେ ଠିକ୍। ତମେ 5 ମାଇନସ୍ ଏକ୍ସର ସ୍କୋୟାର ନିଅ କିମ୍ବା ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ନିଅ, ଉଭୟ ଠିକ୍। ପ୍ଲସ୍ 0 ମାଇନସ୍ 4, ମାଇନସ୍ 4ର ହୋଲ୍ ସ୍କୋୟାର। ତ କ'ଣ ରହିଲା? ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 4ର ସ୍କୋୟାର ହେଉଛି 16। ଏଠି ପିଲାମାନେ ଆମେ ରୁଟ୍ ଓଭର ଲେଖିବା ଭୁଲିବା ନାହିଁ। ପି ଏ ବାହାର କଲେ, ଦେନ୍ ବାହାର କରିବା ଆମେ ପି ବିନ୍ଦୁ ଏବଂ ବି ବିନ୍ଦୁ ମଧ୍ୟରେ ଦୂରତା। ପି ବି କ'ଣ ହବ? ଏକ୍ସ ମାଇନସ୍ ଅଫ୍ ମାଇନସ୍ ମାନେ କ'ଣ? ଏକ୍ସ ପ୍ଲସ୍ 2ର whole square plus 0 minus 3, ତ ମାଇନସ୍ 3ର ହୋଲ୍ ସ୍କୋୟାର ରୁଟ୍ ଓଭର।
ତ x plus 2ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 3 ସ୍କୋୟାର ହେଉଛି 9, ତାର ରୁଟ୍ ଓଭର। ଦେଖ ପିଲାମାନେ, ଯଦି PA equal to PB ହୁଏ, ତାହେଲେ PA ର square is equal to PB ର ସ୍କୋୟାର ହବ, ନିଶ୍ଚିତ ଭାବରେ ହବ। ତାହେଲେ PA ର ସ୍କୋୟାର ଅର୍ଥାତ୍ କ'ଣ? ପ୍ରଥମେ PA ଲେଖିଦେବା, କେତେ ଅଛି? Root over of x minus 5 ର ହୋଲ୍ ସ୍କୋୟାର ପ୍ଲସ୍ 16, ୟାର ବର୍ଗ ନେଇଯିବା। PB ଅଛି root over of x plus 2 ର ହୋଲ୍ ସ୍କୋୟାର ପ୍ଲସ୍ 9, ୟାର ଆମେ ସ୍କୋୟାର ନେଇଯିବା। ମୁଁ ବାରମ୍ବାର କହିଛି ପିଲାମାନେ, ଯେତେବେଳେ ବି ରୁଟ୍ ଓଭର ଥିବ ଏବଂ ତାପରେ ସ୍କୋୟାର ଥାଏ, ଏ ରୁଟ୍ ଓଭର କ୍ୟାନସେଲ ହେଇଯାଏ। ତ ରହିଯିବ କ'ଣ? କେବଳ x minus 5 ର whole square plus 16 is equal to x plus 2 ର ହୋଲ୍ ସ୍କୋୟାର ପ୍ଲସ୍ 9। ଯଦି ଆମେ ୟାକୁ ସମାଧାନ କରିବାକୁ ଯିବା, ଟିକେ ମୁଁ ଉପରକୁ ନେଇଯିବା, ବେଟର ସ୍ପେସ୍ ଆସିବ। ଓକେ, x minus 5 ର ହୋଲ୍ ସ୍କୋୟାର। ପିଲାମାନେ ବାରମ୍ବାର ଏଇ ଜିନିଷ ଭୁଲ କରୁଛନ୍ତି କ'ଣ, ମୁଁ କହିଦେଉଛି। ଦେଖ ସାଇଡ଼୍ରେ x minus 5 ର ହୋଲ୍ ସ୍କୋୟାରକୁ ପିଲାମାନେ କ'ଣ କରୁଛନ୍ତି? ଏକ୍ସ ସ୍କୋୟାର ମାଇନସ୍ 5ର ସ୍କୋୟାର 25 ଏମିତି ଲେଖି ଦେଉଛନ୍ତି। ବାରମ୍ବାର କହୁଛି, ଏଇ ଜିନିଷ ଭୁଲ ପିଲାମାନେ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square minus 2ab। ଠିକ୍ ଅଛି, ଯଦି ଏଇଠି ପ୍ଲସ୍ ଥାଏ, ଏଇଠି ତମେ ପ୍ଲସ୍ ପକେଇବ। ପ୍ଲସ୍ 2 ବି ମାଇନସ୍ 2 ବି ଛାଡ଼ି ଦେଉଛ, ତ ଭୁଲ ହେଇଯିବ ଆନ୍ସର। ତ ବହୁତ କେୟାରଫୁଲି କର। ଓକେ, ଦେଖ, x ମାଇନସ୍ 5 ତ କ'ଣ ହେବ? ଏକ୍ସ ସ୍କୋୟାର, 5ର ସ୍କୋୟାର ହେଉଛି 25, ମାଇନସ୍ 2 ଗୁଣନ 5 10x plus 16 is equal to x square, 2ର square 4, 2 ଚଉ 8, x plus 9। ଦେଖ, ଉଭୟ ପାର୍ଶ୍ୱରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଆମେ କାଟିଦେବା। ରହିଲା କ'ଣ? 25 ପ୍ଲସ୍ 16 କେତେ? 20 10 30, 11, 41 minus 10x is equal to 4 9 13 plus 8x। ତ କ'ଣ ହେଇଗଲା? Minus 10x plus 8x ଏପଟେ ଆସିଲେ କ'ଣ ହେଇଯିବ? Minus 8x is equal to 13 plus 14 ସେପଟେ ଗଲେ ହେଇଯିବ ମାଇନସ୍ 41। ତ ମାଇନସ୍ 10 ମାଇନସ୍ 18। ଠିକ୍ ଅଛି, ଆମେ କେଉଁଠି ଭୁଲ କଲେ କି? ହଁ ପିଲାମାନେ, ଏଇଠି ଭୁଲ କରିଦେଲେ ଆମେ। 2 ଦୁଗୁଣେ 4 ଏକ୍ସ ହେବ ପିଲାମାନେ, ଏଇଟା 4x ହେବ, ହେଲା। ତ 4x ଆସିଲେ ଇଏ ହେଇଯିବ minus 14x is equal to 11ରୁ 3 ଗଲେ 8, 3ରୁ 1 ଗଲେ 2, ମାଇନସ୍। ତ ଏକ୍ସର ମୂଲ୍ୟ ଆସିଯିବ minus 28 by minus 14, ଯାହାକି ଆସିଗଲା 2। ତାହେଲେ ଆମେ ଏକ୍ସର ମୂଲ୍ୟ ବାହାର କଲେ। କୋଶ୍ଚିନ୍ଟି ପଚାରିଥିଲା କ'ଣ ଦେଖିବା ଆମେ। କୋଶ୍ଚିନ୍ କ'ଣ ପଚାରିଥିଲା? ଓକେ, ଯାହା 5 4 ଏବଂ ମାଇନସ୍ ଟି। ଓକେ, ଏକ୍ସ ଉପରେ ଯେଉଁ ସ୍ଥାନାଙ୍କ ନେଇଥିଲେ ଏକ୍ସ ଅକ୍ଷ ଉପରେ P of x comma 0, ଏକ୍ସର ମୂଲ୍ୟ ଜାଣିଦେଲେ, ଏକ୍ସର ମୂଲ୍ୟ ହେଉଛି 2। ତ ପି ଅଫ୍ 2 0 ହେଉଛି ଆମର ଫାଇନାଲି ଉତ୍ତର। I think ପିଲାମାନେ, ବହୁତ ଇଜି କୋଶ୍ଚିନ୍, ତମେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକୁ ସମାଧାନ କରିପାରିବ। ଯଦି କିଛି ବି କିଞ୍ଚିତ ମାତ୍ରାରେ ବି ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଅ ଯେ ସାର୍, ଏଇଟା ଆମର ପ୍ରୋବ୍ଲେମ୍ ରହିଲା, ତ ଡେଫିନେଟଲି ମୁଁ ଆକୁ ସଲ୍ଭ କରିଦେବି। ତ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅ, ଆକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର। ତ ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର ରହିଯା, କୋଶ୍ଚିନ୍ ନମ୍ବର 14। ସୋ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 14। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖେ ପିଲାମାନେ, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି ଏବଂ ଆମକୁ ଡୋନେଟ୍ କରିବା ଚାହାନ୍ତି, ଆମର ପେଟିଏମ୍ ନମ୍ବରଟି ମୁଁ ଦେଇ ରଖୁଛି। ପେଟିଏମ୍ ନମ୍ବରଟି ହେଉଛି ଆମର 7205310492। ଏଇଥିରେ ତମେ ପିଲାମାନେ ଯେତେ ବି ସକ୍ଷମ ହେଉଛ, ଦୟାକରି ଡୋନେଟ୍ କର, ଯାହାଫଳରେ ଆମେ ବହୁତ ଭଲରୁ ଭଲ କଣ୍ଟେଣ୍ଟ ତିଆରି କରିପାରିବୁ। ତମକୁ କେବଳ ମ୍ୟାଥ୍ ନୁହେଁ, ତା ସହିତ ଅଦର ସବଜେକ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିପାରିବୁ। ତ ପେଟିଏମ୍ରେ ଡୋନେଟ୍ କର, ଏଭ୍ରି ମନ୍ଥ କିମ୍ବା ଇୟରଲି ଥରେ ବି ଡୋନେଟ୍ କର, କିନ୍ତୁ ଡୋନେଟ୍ ନିହାତି ଭାବରେ କର। ଏବଂ ତା ସହିତ ତମେ କେଉଁ ଟପିକ୍ ଉପରେ ପଢ଼ିବାକୁ ଚାହଁ, ତାକୁ ମଧ୍ୟ ମୋତେ ସେଣ୍ଡ କର ନିଜ ଟ୍ରାଞ୍ଜାକ୍ସନ୍ ସହିତ। ତ ଆମେ ଡେଫିନେଟଲି ସେଇ ଉପରେ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ଠିକ୍ ଅଛି, ତମର ଏଇ ଛୋଟ ଡୋନେସନ୍ ଯେ କେତେ ପିଲାଙ୍କୁ ହେଲ୍ପ କରିବ, ତା ତମ କଳ୍ପନାର ବାହାରେ। ତ ଯେଉଁମାନେ ସକ୍ଷମ ଅଛ କର, ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ତ କରିବା କିଛି ଆବଶ୍ୟକ ନାହିଁ। ଓକେ, ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 14।
ଯଦି O 0 0, A 1 2, B 3 8, C 3 -1 ହୁଏ, ତେବେ ଦର୍ଶାଅ ଯେ AB equal to 2 CO। ତ ବହୁତ ଇଜି କ୍ୱେଶ୍ଚିନ୍। ପ୍ରଥମେ ଆମେ AB ବାହାର କରିଦେବା, ଏ ଏବଂ ବି ବିନ୍ଦୁ ମଧ୍ୟରେ ଦୂରତା, ଏ ଏବଂ ବି ବିନ୍ଦୁ ମଧ୍ୟରେ ଦୂରତା। ତ 3 minus 1 ର whole square plus 8 minus 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। 3 ମାଇନସ୍ 1 ହେଉଛି 2 ର ସ୍କୋୟାର, 8 ମାଇନସ୍ 2 ହେଉଛି 6 ର ସ୍କୋୟାର, ରୁଟ୍ ଓଭର 2 ର ସ୍କୋୟାର 4, 6 ର ସ୍କୋୟାର 36। ତ କେତେ ଆସିଗଲା? ରୁଟ୍ ଓଭର ଅଫ୍ 40। ବାସ୍, ଏ ଥାଉ, ଦେଖିବା ଯଦି କିଛି ଚେଞ୍ଜେସ୍ କରିବା ଦରକାର କରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଥାଉ। ଏ ବି ହେଉଛି ରୁଟ୍ 40। ତାପରେ ଦେଖିବା CO, C ବିନ୍ଦୁ ଏବଂ ଓ ବିନ୍ଦୁ ମଧ୍ୟରେ ଦୂରତା। ତ 3 ମାଇନସ୍ 0, 3 ର square plus -1 minus 0, -1 ର ସ୍କୋୟାର ର ରୁଟ୍ ଓଭର। 3 ର ସ୍କୋୟାର 9, ମାଇନସ୍ 1 ର ସ୍କୋୟାର, ତ କେତେ ଆସିଗଲା? ରୁଟ୍ ଓଭର ଅଫ୍ 10। ତ ପିଲାମାନେ, ଏଠି ରୁଟ୍ 10 ଦେଇଛି, ରୁଟ୍ 40 ଦେଇଛି। ତ ଚେଷ୍ଟା କରିବା ଆମେ ରୁଟ୍ 40କୁ ଲେଖିବା ଆମେ 4 ଇଣ୍ଟୁ 10। ତ ରୁଟ୍ 4 କ'ଣ? 2 ଏବଂ ରୁଟ୍ 10। ବର୍ତ୍ତମାନ ଆମେ କ୍ଲିଅରଲି ଦେଖିପାରୁଛେ କ'ଣ ନା AB is equal to 2 CO। କାହିଁକି? CO ହେଉଛି ଆମର ରୁଟ୍ 10। ତ ଦେଖ, 2 CO କ'ଣ ହେବ? 2 ଇଣ୍ଟୁ ରୁଟ୍ 10, ଯାହାକି ହେବ 2 ରୁଟ୍ 10। ତ ଆମେ କହିପାରିବା AB is equal to 2 CO। ତ ପିଲାମାନେ, ବହୁତ କ୍ୱେଶ୍ଚିନ୍ ଏଇଠି ତ ଆମର ପ୍ରୁଭ୍ ହେଇଗଲା। ତ ବହୁତ ଇଜି କ୍ୱେଶ୍ଚିନ୍, ତ ନିଜେ କରିପାରିବ, କିଛି ଅସୁବିଧା ନାହିଁ। ଫିର୍ ବି ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଅ, କିମ୍ବା ଯଦି ତୁମର ଅନ୍ୟ କିଛି ପ୍ରୋବ୍ଲେମ୍ସ ଥାଏ, ତ ଆମର ହ୍ୱାଟ୍ସଆପ୍ ନମ୍ବରଟି ମଧ୍ୟ ଏଇ ସେମ୍ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୋତେ ତୁମେ ମେସେଜ୍ କରିପାର, କ୍ୱେଶ୍ଚିନ୍ ଇମେଜ୍ କାଢ଼, ଯାହା ବି କିଛି କର, ପଚାର, କିଛି ପ୍ରୋବ୍ଲେମ୍ ନାହିଁ। I am 24 hours available. So next question ଦେଖିବା ଆମେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ପ୍ରଥମେ କହି ରଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 15 ହେଉଛି ତୁମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ତ ପଡ଼ିବାର ବହୁତ ଚାନ୍ସେସ୍ ଅଛି, ତାକୁ କେୟାରଫୁଲି ଟିକେ ଦେଖ। ତ ପ୍ରଥମେ କ୍ୱେଶ୍ଚିନ୍ଟି ପଢ଼ି ନେବା। ଗୋଟିଏ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷବିନ୍ଦୁର ସ୍ଥାନାଙ୍କ 0 3 ଏବଂ 4 3 ହେଲେ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ଯଦି ଏଇଭଳିଆ କ୍ୱେଶ୍ଚିନ୍ ପଡ଼େ, ଯଦି ସାଇଡ଼ରେ ତମେ ଗୋଟେ ଛୋଟ ରଫ୍ ଚିତ୍ରଟି ବି କରିଦେଉଛ, ତ ତମକୁ ବୁଝିବାରେ କ୍ୱେଶ୍ଚିନ୍ଟି ସହଜ ହେବ। ମନେକର ଏ ଗୋଟେ ସମବାହୁ ତ୍ରିଭୁଜ। ପିଲାମାନେ, ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯଦି ଗୋଟିଏ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କୁହାଯାଏ। ତାହେଲେ AB is equal to BC is equal to AC ହେବ। ଲେଖିଦେଉଛି, AB is equal to BC is equal to AC ହେବ। ଦେଖ ତ, ଗୋଟିଏ ସମବାହୁ ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁ ଦେଇଦେଇଛି। ମନେକର ଏ ହଉ 0 3, ବି ହଉ 4 3 ଏବଂ ଆମକୁ ଏଇ ଯୋଉ ସି ବିନ୍ଦୁ ବା ତୃତୀୟ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବାକୁ ପଡ଼ିବ। ମନେକର ଆମେ ସି କୁ ନେଇଯିବା ଏକ୍ସ କମା ୱାଇ। ମନେକର ସି ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ କମା ୱାଇ ନେଇଯାଅ। ସି ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ କମା ୱାଇ। ଠିକ ଅଛି? I think clearly ଦେଖାଯାଉଛି ଟିକେ ପିଲାମାନେ। ଓକେ, ଫାଇନ୍। ଓକେ, ସି ବିନ୍ଦୁର ସ୍ଥାନାଙ୍କ ନେଲେ ଆମେ ଏକ୍ସ କମା ୱାଇ। ବର୍ତ୍ତମାନ ଆମେ ଜାଣିଛେ ଗୋଟିଏ ସମବାହୁ ତ୍ରିଭୁଜରେ ଏ ବି ର ଦୈର୍ଘ୍ୟ is equal to BC ର ଦୈର୍ଘ୍ୟ is equal to AC ର ଦୈର୍ଘ୍ୟ। ତାହେଲେ ଆମେ କ'ଣ କରିବା? BC is equal to AC ନେବା। ପ୍ରଥମ କ୍ଷେତ୍ରରେ BC is equal to AC ନେବା। ତାହେଲେ BC equal to ଯଦି AC ହୁଏ, BC ର ଦୈର୍ଘ୍ୟ କ'ଣ ହବ ପିଲାମାନେ? ଦେଖ, କ'ଣ ହବ? BC x minus 4 ର whole square plus y minus 3 ର ହୋଲ୍ ସ୍କୋୟାର। ପିଲାମାନେ, BC equal to AC ଯଦି ହେଉଛି, ତାହେଲେ ଆମେ ଲେଖିପାରିବା କ'ଣ? BC ର square is equal to AC ର ସ୍କୋୟାର ହବ। ଯୋଉ ରୁଟ୍ ଓଭର ଥିଲା ତାହା କ୍ୟାନସଲ କରିଦେବା ଆମେ ଡାଇରେକ୍ଟ। AC କ'ଣ ହବ? X minus 0 ର ସ୍କୋୟାର ପ୍ଲସ୍ y minus 3 ର ସ୍କୋୟାର। ପିଲାମାନେ, ଏଇଠି ମୁଁ କ'ଣ ପାଇଁ ରୁଟ୍ ଓଭର ଲେଖିଲିନି? କାହିଁକି ଯେହେତୁ ଆମେ ସ୍କୋୟାର ନେଉଛେ, ସ୍କୋୟାରର ଯଦି ରୁଟ୍ ଓଭର ଯଦି ଆମେ ସ୍କୋୟାର ନେଉଛେ, ତାହେଲେ ମୁଁ ବାରମ୍ବାର କହିଛି, ରୁଟ୍ ଓଭରଟା କ୍ୟାନସେଲ୍ ହେଇଯିବ, ସେଥିପାଇଁ ଆମେ ଏଠି ବର୍ଗମୂଳ ବା ସ୍କୋୟାର ରୁଟ୍ ନେଲେ ନାହିଁ। ଦେଖ, ଓକେ, ବର୍ତ୍ତମାନ ଦେଖ, ଉଭୟ କ୍ଷେତ୍ରରେ y minus 3ର ହୋଲ୍ ସ୍କୋୟାର ଅଛି, y minus 3ର ହୋଲ୍ ସ୍କୋୟାର ଅଛି, ତ କ୍ୟାନସେଲ୍ ହେଇଗଲା ଡାଇରେକ୍ଟ। ତ ରହିଲା କ'ଣ? X minus 4ର whole square is equal to x minus 0, ଅର୍ଥାତ୍ x ର ସ୍କୋୟାର। ଠିକ ଅଛି। ଦେଖ, x minus 4 ର ହୋଲ୍ ସ୍କୋୟାର କ'ଣ ହବ? X square, 4 ର ସ୍କୋୟାର 16, ମାଇନସ୍ 4 ଦୁଗୁଣ 8x is equal to x square। ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱରେ x square x square କଟିଗଲା, ତ minus 8x equal to plus 16, ସେପଟେ ହେଲେ କ'ଣ ହବ? ମାଇନସ୍ 16। ତ x ହେଇଯିବ, ଦେଖ ପିଲାମାନେ, ମାଇନସ୍ ମାଇନସ୍ ବି କଟିଗଲା, 16 ବାଇ 8, ତ x ର ମୂଲ୍ୟ ଆସିଗଲା 2, x ର ମୂଲ୍ୟ ଆସିଗଲା 2। ଓକେ, ତ x ର ମୂଲ୍ୟ ଆସିଗଲା 2। ତ ସି ଅଫ୍ ଏକ୍ସ ୱାଇ ଭିତରେ x ର ମୂଲ୍ୟ ମିଳିଗଲା 2, କିନ୍ତୁ y ର ମୂଲ୍ୟ ଆମକୁ ମିଳି ନାହିଁ। ଓକେ, ବର୍ତ୍ତମାନ ଆମେ y ର ମୂଲ୍ୟ ବାହାର କରିବାକୁ ଚେଷ୍ଟା କରିବା। ଦେଖ ପିଲାମାନେ, ଆମେ ଜାଣିଛେ ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଦେଖିବା ଏଇ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ କେତେ ହେଉଛି। ତ ଏ ବି ର ବାହୁର ଦୈର୍ଘ୍ୟ କେତେ ହେବ? 4 ମାଇନସ୍ 0, ତ 4ର ସ୍କୋୟାର ପ୍ଲସ୍ 3 ମାଇନସ୍ 3, 0ର ସ୍କୋୟାର ରୁଟ୍ ଓଭର। 4ର ସ୍କୋୟାର 16 ପ୍ଲସ୍ 0, ତ କେତେ ଆସିଲା? ରୁଟ୍ 16, ଯାହାକି ଆସିଲା 4, 4 cm ଆସିଗଲା। ତ ଆମେ ଜାଣିଲେ ଯେ ଏଇ ଯେଉଁ ତିନୋଟି 4 cm ତ ଲେଖିବା ଭୁଲ ହେବ ପିଲାମାନେ, 4 ଏକକ, 4 ଏକକ ଲେଖିବା ଠିକ ହେବ। ଓକେ, ବର୍ତ୍ତମାନ ଦେଖ, ସି ଅଫ୍ ଏକ୍ସ ୱାଇ ଭିତରେ ଏକ୍ସ ର ମୂଲ୍ୟ ଜାଣିଦେଲେ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। C of x comma y ଜାଗାରେ ଏକ୍ସ ର ମୂଲ୍ୟ ଆମେ 2 ବୋଲି ଆମେ ଜାଣିଦେଲେ, କିନ୍ତୁ ବର୍ତ୍ତମାନ ଆମେ ବାହାର କରୁଛେ କାହାର ମୂଲ୍ୟ? ୱାଇ ର ମୂଲ୍ୟ। ଦେଖ, ବର୍ତ୍ତମାନ ଆମେ କ'ଣ କରିବା, ବହୁତ ଭଲ ଭାବରେ ଦେଖ, ଆଉ ଦୁଇ ତିନି ଥର ଦେଖିଲେ ତମେ ଅଟୋମେଟିକ୍ ଜିନିଷ ଜାଣିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ ପିଲା, ମୁଁ ବାରମ୍ବାର କହୁଛି, ଗୋଟିଏ କୋଶ୍ଚିନ୍ଟିକୁ ସମାଧାନ କରିବା ପାଇଁ ତାର ଅନେକ ଗୁଡ଼ିଏ ବାଟ ଅଛି। ତମେ ଯଦି ଅନ୍ୟ କିଛି ଜାଣିଛ ସଲ୍ୟୁସନ୍, ତାହେଲେ ସେ ଉପାୟରେ କରିପାର, କିନ୍ତୁ ଯେଉଁମାନେ ଜାଣିନ, ମୋ ଅନୁସାରେ ଚାଲ। ଓକେ, ଏ ବି ଆସିଲା 4। ବର୍ତ୍ତମାନ କ'ଣ କରିବା? AB is equal to ଆମେ ମନେକର ନେଇଯିବା ବର୍ତ୍ତମାନ BC, AB is equal to BC। ତାହେଲେ AB equal to BC ଯଦି ହେଉଛି, ଏ ବି ର ସ୍କୋୟାର ଇକ୍ୱାଲ ଟୁ BC ର ସ୍କୋୟାର ହବ, ନିହାତି ଭାବରେ ହବ। ଏ ବି ର ସ୍କୋୟାର, ଏ ବି କେତେ ଆସିଲା ପିଲାମାନେ ଆମର? 4, ତ 4ର ସ୍କୋୟାର। BC, ତ ବି ବିନ୍ଦୁ ଏବଂ ସି ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ଅଛି। ତ ଦେଖ, ସି ଅଫ୍ ଏକ୍ସ ର ମୂଲ୍ୟ ତ ଆମେ ଜାଣିଲେ ନା, ଏକ୍ସ ର ମୂଲ୍ୟ 2 ଆସିଛି, ତ ଏଠି 2 କମା ୱାଇ ପକେଇଦେବା ଆମେ, ରାଇଟ୍? ତ BC କ'ଣ ହବ? BC ର ସ୍କୋୟାର, ତ 2 minus 4, 2 minus 4 whole square plus ଏଇଟା ୱାଇ ପିଲାମାନେ, ୱାଇ ମାଇନସ୍ 3ର ହୋଲ୍ ସ୍କୋୟାର। ଠିକ ଅଛି। 4ର ସ୍କୋୟାର କେତେ? 16। 2 ମାଇନସ୍ 4 କେତେ? ମାଇନସ୍ 2ର ସ୍କୋୟାର ପ୍ଲସ୍ ୱାଇ ମାଇନସ୍ 3ର ସ୍କୋୟାର। ଠିକ ଅଛି, ଆଉ ଟିକେ ଉପରେ ନେଇଯାଉ ଆମେ। ତ କ'ଣ ହେଲା? 16 is equal to minus 2ର square ହେଉଛି 4 ପ୍ଲସ୍ ୱାଇ ମାଇନସ୍ 3ର ହୋଲ୍ ସ୍କୋୟାର। ତ ଲେଖିପାରିବା ଆମେ 16 ପ୍ଲସ୍ 4 ଏପଟେ ପଳେଇ ଆସିଲା, minus 4 is equal to y minus 3ର whole square. ତ ଲେଖିପାରିବା ଆମେ y minus 3ର ହୋଲ୍ ସ୍କୋୟାର ହେଉଛି 12, y minus 3ର ହୋଲ୍ ସ୍କୋୟାର ହେଉଛି 12। ଠିକ ଅଛି। ଓକେ, ଏଇଠି ସମାଧାନ କରିବା। ଦେଖିବା, y minus 3ର ହୋଲ୍ ସ୍କୋୟାର ହେଉଛି 12, ତାହେଲେ y minus 3 କ'ଣ ହେବ? ରୁଟ୍ ଓଭର ଅଫ୍ 12। 12କୁ ଲେଖିପାରିବା ଆମେ କ'ଣ? 2 ଦୁଗୁଣେ 4, 4 ତିରିକି 12। ତ ଇଏ କ'ଣ ଆସିଲା? ଦୁଇଟା ଦୁଇରୁ ଗୋଟେ ଦୁଇ ଏବଂ ରୁଟ୍ 3। ଠିକ ଅଛି। ଏବଂ y ର ମୂଲ୍ୟ ପଳେଇ ଆସିଲା, ଦେଖ, ମାଇନସ୍ 3, ମାଇନସ୍ 3 ସେପଟେ ଗଲେ ପ୍ଲସ୍ 3 ହେଲା, plus 3 plus 2 root 3। ତ ଆମର x ର ମୂଲ୍ୟ ଆସିଥିଲା 2, y ର ମୂଲ୍ୟ ଆମକୁ ମିଳିଗଲା 3 ପ୍ଲସ୍ 2 ରୁଟ୍ 3। ତ ଆମେ ଯାହା ନେଇଥିଲେ ପ୍ରଥମେ କ'ଣ ନେଇଥିଲେ? C of x comma y। ତ ଆନ୍ସର ହେଇଯିବ ଆମର ସି ଅଫ୍ ଏକ୍ସ ର ମୂଲ୍ୟ କେତେ? 2 କମା ୱାଇ ର ମୂଲ୍ୟ ହେଉଛି କେତେ? 3 ପ୍ଲସ୍ 2 ରୁଟ୍ 3। ଏ କ୍ୱେଶ୍ଚିନ୍ ସହଜ ନିଶ୍ଚିତ ଭାବରେ, ଯେହେତୁ ଟିକେ ଲେନ୍ଦି ପ୍ରୋସେସ୍ ହେଇଯାଉଛି ବା ଟିକେ ଭାବିବାକୁ ପଡ଼ୁଛି, ତ ଗୋଟେ ଦୃଷ୍ଟିରୁ ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିବାର ବହୁତ ଚାନ୍ସେସ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 15କୁ ତ ପିଲାମାନେ ଆଟଲିଷ୍ଟ ଦୁଇ ତିନି ଥର ଭିଡ଼ିଓ ଦେଖ ନିଜେ, କ୍ୱେଶ୍ଚନଟିକୁ ଟ୍ରାଏ କରିବାକୁ ଚେଷ୍ଟା କର। I think ବହୁତ ଇଜି, ଦୁଇ ତିନି ଥର ଦେଖିଲେ ତ ଡେଫିନାଇଟଲି ଯେଉଁ ହେଲେ ପିଲା କରିଦେବ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପିଲାମାନେ। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଆମର ଫେସବୁକ୍ ପେଜରେ ଯଦି ଲାଇକ୍ କରିନ ପିଲାମାନେ, ଫେସବୁକ୍ରେ ସର୍ଚ୍ଚ କର ଡିସ୍କଭର ମୋର୍ 1995, କିମ୍ବା ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଅଛି ପିଲାମାନେ, ସେଥିରେ ସବୁ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ଥରେ ଦେଖିନିଅ। Okay, so thank you so much for watching this video. Take care and bye bye and belated happy Children's Day. Thank you so much.